ଦେଖନ୍ତୁ, ଆମର ବରଗଡ଼ ପୋଲିସ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇଯାଇଥିବ କି କିଏ ଛିନତାଇରେ ଯାଇଥିବ ୟା କେଉଁଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପ୍ର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ CEIR portal ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ ଆମେ ସେ ପୋର୍ଟାଲରେ ତାର ଡିଟେଲ ଦେଇକି ତାକୁ ଟ୍ରାକିଂ କରୁଛୁ। ଯେ ଟାଇମ୍ରେ ସେ ଅନ୍ ହେଲା ମୋବାଇଲ, ତ ତାକୁ ଜବ୍ତ କରାହେଉଛି ଯାହା ପାଖରେ ଅଛି। ତ ଏ ଟାଇପ୍ରୁ ଆଜି 106 ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, CEIR ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇ ପାରିବ। ତ ସେ ଟାଇପ୍ର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ୍ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ୍ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି ରେଗୁଲାରଲି। ଆମେ ଡେଲି ବେସିସ୍ରେ ତାକୁ ମନିଟରିଂ କରୁଛି ସେ ସାଇଟ୍କୁ। ତ ଏ ଟାଇପ୍ର ଆମର 106 ମୋବାଇଲ ଏବେ ଗତ କିଛି ଦିନର ଏ ରିକଭର ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ ପ୍ରଥମ ଥର ଏ ଟାଇପ୍ର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମେ ଏ ମେଳା ଆୟୋଜିତ କରିଛି। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତେ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମର ଟିମ୍ ୱାର୍କ ଅଛି। ଆମ ମୁଁ ଯେମିତି କହିଲେ କି ସବୁ ଥାନାରେ ସେ CEIR ପୋର୍ଟାଲକୁ ରେଗୁଲାର ବେସିସ୍ରେ ଆମେ ମନିଟରିଂ କରୁଛି, ଆଉ ଯେ ବି କମ୍ପ୍ଲେନ୍ ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ପୋର୍ଟାଲରେ ପକାଇକି ରିକଭରି ହେଇଛି। ତ ସବୁ ଥାନାର ସବୁ ଟିମ୍ ମିଶିକି। ନାଇଁ, ଏ ଟାଇପ୍ର ତ ଡାଟା ନାହିଁ, ପର ଯେତେ ବି ଚୋରି ମୋବାଇଲ ଅଛି, କିଏ ଲଷ୍ଟ ବି, ବହୁତ ଗୁଡ଼ାଏ ଲଷ୍ଟ ମୋବାଇଲ ବି ଅଛି, ୟାରୁ ବହୁତ ଗୁଡ଼ାଏ ମୋବାଇଲ ଅଛି ଯେ କି ବିକ୍ରି କରିଦେଇଥିବ କେଉଁଠି କେଉଁଠି ମାର୍କେଟରେ ପାଇକି, ତ ସେ ଟାଇପ୍ର ବି ଅଛି। ସେ ଟାଇମ୍ରେ ତ ରିକଭରି ଅଲରେଡ଼ି ହେଇଯାଇଛି। ଇଏ ପାଖାପାଖି ଲାଷ୍ଟ 1.5-2 ମାସର ରିକଭରି ଅଛି। ଆଗରୁ ସବୁଠୁ ଅଧିକ ଆମର ଅତାବିରା ଥାନାରୁ 20 ମୋବାଇଲ ଅଛି। ସବୁ ଥାନାରେ ଅଛି, 18ଟା ଥାନା, ସବୁ ଥାନାରେ ଅଛି। ସବୁଠୁ ବେଶୀ ଅତାବିରା ଟାଉନରେ 11 ଅଛି, ପଦମପୁର 12 ଅଛି, ବରପଲ୍ଲୀ 11, ଏ ଟାଇପ୍ର ସବୁ ଥାନାର ରିକଭରି। ଆମର ସାଇବର ଥାନା ବି ଖୋଲିଛି, ତାକୁ ବି ଚାରି ମୋବାଇଲ ସେ ରିକଭର କରିକି ଦେଇଛି। CEIR portal ଅଛି ଗୋଟେ, ତ ତା ଉପରେ ଆପଣ ନିଜେ ବି ଯାଇକି ଆପଣ ମୋବାଇଲକୁ ଟ୍ରାକିଂ କରିପାରିବେ। ଠିକ ଅଛି। ତ କାହାର ଯଦି ମୋବାଇଲ ହଜି ଯାଉଛି, କେଉଁଠି ଇଏ ହେଉଛି, ତ ଆପଣ ନିଜେ ବି କରିପାରିବେ। ଆଉ ମୁଁ ଯେମିତି ସାଇବର କ୍ରାଇମ୍ ବି ଏବେ ବହୁତ ବଢ଼ିଯାଇଛି, ତ ଆମର ଏଇଠି ଯେ ଗତ ଫରୱରୀରେ ଏ ମ୍ୟୁଲ୍ ଆକାଉଣ୍ଟର ଗୋଟେ ଅପରେସନ୍ ସାଇବର କବଚ ଆମେ ଚଲାଇଥିଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ପୋଲିସ ତରଫରୁ। ତ ସେ ହେଲା ପରେ ଏବେ ଟିକେ ବହୁତ ଗୁଡ଼ାଏ ସେ ଟାଇମ୍ରେ ଆମ ବହୁତ କେସେଜ୍ ବି ହେଇଛି, ବହୁତ ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ତ ତାପରେ ଟିକେ କମି ଯାଇଛି ସାଇବର କ୍ରାଇମ୍ସ। ତ ବଟ୍ ତାପରେ ବି ବହୁତ ଲୋକ ଅଛି ଏବେ ଯେ ତାଙ୍କ ହାର୍ଡ଼ ଅର୍ନ ମନି ଖୋଇଦେଉଛି ସାଇବର କ୍ରାଇମ୍ସରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜେ ଆଲର୍ଟ ରହିବାର ଅଛି। ଯେମିତି ମ୍ୟାକ୍ସିମମ୍ ଲୋକ କ'ଣ KYC update ପାଇଁ, ବିଜଲି ବିଲ୍ ପାଇଁ, ଏବେ ଆମର ଯେ SIR ଚାଲିଛି ତାଙ୍କ ପାଇଁ, ଏ ଟାଇପ୍ର କହିକି ଲୋକ ଲିଙ୍କ ପଠାଉଛନ୍ତି, ଆଉ ସେ ଲିଙ୍କକୁ ଖୋଲିବା ବେଳେ ତାଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛନ୍ତି। ତ ସେ ଟାଇପ୍ର ଆଲର୍ଟ ରହିବାର ଅଛି। କେମିତି, କ'ଣ ପାଇଁ କି ବ୍ୟାଙ୍କ କେବେ ବି KYC ପାଇଁ ବ୍ୟାଙ୍କ କିମ୍ବା ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେବେ ବି କିଛି OTP କିମ୍ବା ଆପଣ ପର୍ସନାଲ ଡିଟେଲ କେବେ ବି ମାଗିବ ନାହିଁ। ତ ଯେ ଟାଇମ୍ରେ ଏ ଟାଇପ୍ର କଲ୍ ଆସୁଛି, ଏ ଟାଇପ୍ର ଖବର ଆପଣଙ୍କୁ ମଗା ହେଉଛି, ତ ସେ ଟାଇମ୍ରେ ଆଲର୍ଟ ହେଇଯିବାର ଅଛି। ଆଉ ଯେ ପାଖାପାଖି ବ୍ୟାଙ୍କ ଅଛି, ଆପଣ ବ୍ୟାଙ୍କ ଅଛି, ତାକୁ କଣ୍ଟାକ୍ଟ କରିବାର ଅଛି। କାହାକୁ ବି ଆପଣ ନିଜର ଡିଟେଲ ଅନଲାଇନ୍ ମୋବାଇଲ କଲ୍ରେ ସେୟାର କରନ୍ତୁ ନାହିଁ। ତାଙ୍କ ମୋବାଇଲରେ ତ ଯେ IMEI number ରହୁଛି, ଯେ କମ୍ପ୍ଲେନ୍ ଆମକୁ ଦେଉଛି ତାର IMEI number ରହୁଛି, ତାଙ୍କ ଓନର ସମସ୍ତଙ୍କ ଲେଖା ହେଇଛି, ତା ଉପରେ ନାମ ଏ ଡିଟେଲ ଲେଖା ହେଇଛି କେଉଁ ଥାନା।
ଆବଶ୍ୟକ ଡକୁମେଣ୍ଟ ଦେଖିକି ସେମାନେ।
ହଁ, ଦେଖିକି ତା ଯେ କମ୍ପ୍ଲେନ୍ରେ ଯେ ଦେଇଥିଲେ ତାଙ୍କ ବିଲ୍ ବଗେରା ଦେଖିକି ସବୁ ଚେକ୍ କରିକି ଆମେ ଦେବୁ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଅଷ୍ଟମୀ ସାହ। ମୁଇଁ ବରଗଡ଼ରେ ଆଏ। 2 ବର୍ଷ ହେଲା ମୋର ମୋବାଇଲ ହଜି ଯାଇଥିଲା, ଆଉ ସେଟା ମୋତେ କାଲି ଫୋନ୍ ଆସିଥିଲା ବରଗଡ଼ ପୁଲିସ ପ୍ରଶାସନରୁ କି ଆପଣଙ୍କର ମୋବାଇଲ ମିଳିଛି, ଆପଣ ନେଇ ଆସିବେ ବୋଲି। ଆଜି ମୁଇଁ ଅଫିସ, SP ଅଫିସରେ ଅଛେ ଆଉ ମୋର ମୋବାଇଲ ମିଳିଲା, ସେଥିଲାଗି ବରଗଡ଼ ପୁଲିସ ପ୍ରଶାସନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ମୋବାଇଲଟା ମୋର ପଞ୍ଚାୟତ କଲେଜର ସ୍ମାର୍ଟ ପାର୍କରେ ହଜିଥିଲା। ସେନୁ ମୁଇଁ ପାଣି ପିଉଥିଲି ଆଉ ଫୋନ୍ ଥୋଇଛି, ଆଉ ଜଣେ ମୋର ମୋବାଇଲ ନେଇଯାଇଥିଲେ। ପୁରା 2 ବର୍ଷ ପରେ ମୁଇଁ ମୋର ଫୋନ୍ଟା ପାଇଛି। ଆଜି ବହୁତ ଖୁସି, ମୋବାଇଲ ନିଜରଟା ମିଳିଛି। ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ ବରଗଡ଼ ପୁଲିସ ପ୍ରଶାସନକେ।
ଦୁର୍ଗା ପ୍ରସାଦ ମହତମ, ଘର ବରପାଲି। ଆଉ ଆଜିକୁ ପ୍ରାୟ 20/4/2025ରେ ମୋର ମୋବାଇଲଟା ହଜି ଯାଇଥିଲା, ଯେନ୍ଟାକି ମୁଇଁ ବରଗଡ଼ ଥାନାରେ FIR ଦେଇଥିଲି। FIR ଦେଲା ପରେ ଯେନ୍ଟା ଆପଣଙ୍କର ଆଉ ଗୋଟେ ଅଛି ଭାରତ ସଞ୍ଚାର ଆପ୍ ଯେନ୍ଟା ଅଛି, ସେଥିରେ ବି ମୁଇଁ ଲଗଇନ୍ କରିକି ମୋର କମ୍ପ୍ଲେନ୍ଟା ଲଜ୍ କରିଥିଲି। ଆଉ ଆଜି ଧନ୍ୟବାଦ ଦେବି ଏସପି ମହୋଦୟଙ୍କୁ, ବରଗଡ଼ ପୋଲିସ ପ୍ରଶାସନକୁ, ଯେନ୍ଟାକି ଆଜି ବର୍ଷେ ପରେ ମୋର ମୋବାଇଲଟା ମୋତେ ମିଲିଛେ। ଆଉ କାଲି ରାତି ମୋତେ ଫୋନ୍ କରିଥିଲେ, ଆପଣଙ୍କର ମୋବାଇଲ ମିସିଂଟା ଆପଣ ରିକଭର କରାହେଇছে, ଆପଣ 10ଟାରେ ଆସିକି ନେଇଯାଉନ୍। ଆଉ ମୁଇଁ ବହୁତ ବହୁତ ଆଭାରୀ ହେମି ଏସପି ମହୋଦୟଙ୍କୁ, ମୋର ମୋବାଇଲଟା ମୋତେ ଆଜି ମାନେ ଯେନ୍ତା ଅବସ୍ଥାରେ ଥିଲା ସେ ଅବସ୍ଥାରେ ମୋତେ ଫେରେଇଛି। ଏଇଟା ମୋର ଆକ୍ଚୁଆଲି କଣ୍ଟାପାଲିରେ ମୋର ହଜିଥିଲା 20/4/25ରେ, 2025ରେ। ଆଉ ସେଇଟା ଆଜି ବର୍ଷେ ପରେ ମୁଇଁ ଯେନ୍ଟାକି ଭୁଲି ଯାଇଥିଲି। କିନ୍ତୁ ଆପଣମାନେ ବି ଜାଣିଛନ୍ ଯେ ମୋବାଇଲଟା ଲୋକଙ୍କ ଲାଗି କେତେ ଜରୁରୀ ଏ ଆଉ କେତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ ଥିସି। ତ ମୁଇଁ ଗୋଟେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରମି, ଆପଣ ନିଜର ମୋବାଇଲକେ ପାସୱାର୍ଡ଼ ପ୍ରୋଟେକ୍ଟ କରିକିରି MI ଆପଣଙ୍କର ଯେନ୍ଟା ଅଛେ ନିଜର ଡକୁମେଣ୍ଟଟାକେ ରଖିଥିବେ। କିଛି ଯଦି କେନ୍ ଜାଗାରେ ଆପଣ ଚୋରି ହଉଛେ, ତ ଆପଣ ଇଜିଲି ଆପଣଙ୍କର ପୋଲିସ ପ୍ରଶାସନରେ ଆପଣ ପାଇପାରିବେ।
ତୃପ୍ତି ରାନୀ ପ୍ରଧାନ। ଆଜି ଏସପି ଅଫିସକେ ଆସିଥିଲୁ। 8 ମାସ ତଲେ ଆମର ଫୋନ୍ ଲଷ୍ଟ ହେଇଥିଲା ଆଉ 8 ମାସ ପରେ ଏଇଟା ପାଇକରି ବହୁତ ଖୁସି ଲାଗିଲା। ବରଗଡ଼ ପୋଲିସକେ ବହୁତ ବହୁତ ଧନ୍ୟବାଦ।
ପାଇମୁ ବୋଲିକରି ଆଶା କରିଥିଲ?
ପାଇମୁ ବୋଲି ଆଶା ନା କରିଥାଏ।
କେନ୍ତା ହଜି
କାଲି ଆମେ ଘରେ ଫୋନ୍ ଥିଲା ଆଉ କିଏ ଆସିକରି ଚୋରି ହେଇଥିଲା, ନେଇଯାଇଥିଲେ।
ପୋଲିସ।
ପୋଲିସକେ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ କାଲି ପାଇକରି ବହୁତ ଖୁସି ଲାଗିଲା କାଲି ଶୁନିକରି।